ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ରେଳ ଷ୍ଟେସନରୁ ବିସ୍ଫୋରକ ଜବତ। କୋଣାର୍କ ଏକ୍ସପ୍ରେସରୁ ଏ ବିସ୍ଫୋରକ ଜବତ କରାଯାଇଛି। ରେଳବାଇ ପୋଲିସ କୋଣାର୍କ ଏକ୍ସପ୍ରେସରୁ ଏ ବିସ୍ଫୋରକ ଜବତ କରିଥିବା ସୂଚନା ରହୁଛି। ତେବେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରେନ୍କୁ ସଫା କରିବା ସମୟରେ ବିସ୍ଫୋରକ ସାମଗ୍ରୀ ମିଳିଥିବା ଜଣାପଡ଼ିଛି। ତେବେ କେଉଁଠୁ ଆସିଲା ଏ ବିସ୍ଫୋରକ ସାମଗ୍ରୀ, କିଏ ରଖିଲା ଏ ବିସ୍ଫୋରକ ସାମଗ୍ରୀ, ସେ ନେଇ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚିଛି ଯେ ଭୁବନେଶ୍ୱର ରେଳ ଷ୍ଟେସନରୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କୋଣାର୍କ ଏକ୍ସପ୍ରେସରୁ ଏ ବିସ୍ଫୋରକ ସାମଗ୍ରୀ ଜବତ କରିଛି ରେଳବାଇ ପୋଲିସ। ଦୀପକ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, କିଛି ଜଣାପଡ଼ିଲାଣି କେଉଁଠୁ ଆସିଲା, କିଏ ରଖିଲା ଏ ବିସ୍ଫୋରକ ସାମଗ୍ରୀ, ସେ ସମ୍ପର୍କରେ କି ଜଣାପଡ଼ିଲାଣି?
ଦେଖନ୍ତୁ, ଏବେ ସୁଦ୍ଧା ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଟ୍ରେନ ଭିତରେ ବିସ୍ଫୋରକ ସାମଗ୍ରୀ ରଖିଲା କିଏ ଏବଂ ଯେଉଁ ବିସ୍ଫୋରକ ସାମଗ୍ରୀ ରହିଛି ଏକ ବ୍ୟାଗ ଭିତରେ, ତେଣୁ ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି କଥା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଏବେ ଡଗ୍ ସ୍କ୍ୱାଡ ଅଛନ୍ତି, ବମ୍ ସ୍କ୍ୱାଡ ଅଛନ୍ତି ଏବଂ ଯେଉଁ ବିସ୍ଫୋରକ ଜବତ କରାଯାଇଛି ତାକୁ ପ୍ରଥମେ ନିଷ୍କ୍ରିୟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆରମ୍ଭ କରିବ। ଆରପିଏଫ ପକ୍ଷରୁ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇସାରିଛି। ତେଣୁ ଯୋଉ ରହିଛି ଷ୍ଟେସନର ସିସିଟିଭି ରହିଛି, ତାକୁ ମଧ୍ୟ ପୋଲିସ
ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ବିସ୍ଫୋରକ ଜବତ ହୋଇଛି ତାର ଓଜନ କେତେ ରହିଛି, କେଉଁ ପ୍ରକାରର ବିସ୍ଫୋରକ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଏବେ ବୋମା ନିଷ୍କ୍ରିୟ ଟିମ୍ ଷ୍ଟେସନରେ ଅଛନ୍ତି ଏବଂ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବୋମା କିମ୍ବା ଯୋଉ ବିସ୍ଫୋରକ ଅଛି ତାକୁ ନିଷ୍କ୍ରିୟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତ ଜଣାପଡିବ ଯେ ଇଏ କେତେ ଓଜନ ଥିଲା କିମ୍ବା ଇଏ କେଉଁ ପ୍ରକାର, ଅର୍ଥାତ୍ କେତେ ଭୟାବହ ଥିଲା, ତାହା ମଧ୍ୟ ଜଣାପଡିବ। କିନ୍ତୁ ଏବେ ସୁଦ୍ଧା ଆରପିଏଫ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ କରାଯାଇ ନାହିଁ। କେବଳ ଆରପିଏଫ କହିବା କଥା ଏକ ମାମଲା ରୁଜୁ କରାଯାଇଛି ଏବଂ ବୋମା ନିଷ୍କ୍ରିୟ ଟିମ୍ ଏବେ
ତେବେ ଟ୍ରେନ ଭିତରୁ କେଉଁଭଳି ଅବସ୍ଥାରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା?
ଦେଖନ୍ତୁ, କୋଣାର୍କ ଏକ୍ସପ୍ରେସ ଯେତେବେଳେ ଟ୍ରେନ ଭୁବନେଶ୍ୱରରେ ପହଞ୍ଚିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ ସଫା ହଉଥିଲା। ସେଇ ସମୟରେ ଯୋଉମାନେ ସଫେଇ କର୍ମଚାରୀ ଥିଲେ ସେମାନେ ପ୍ରଥମେ ଦେଖିଥିଲେ ଏବଂ ସେମାନେ ଆରପିଏଫ କୁ ଖବର ଦେଇଥିଲେ। ଆରପିଏଫ ଯେତେବେଳେ ପହଞ୍ଚିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ଯେ ଇଏ ବିସ୍ଫୋରକ। ସଙ୍ଗେ ସଙ୍ଗେ ଯିଏ ଅଛନ୍ତି ବମ୍ ସ୍କ୍ୱାଡ ଟିମ୍ ଅଛନ୍ତି, ସଙ୍ଗେ ସଙ୍ଗେ ତାକୁ ଖବର ଦିଆଗଲା। ବମ୍ ସ୍କ୍ୱାଡ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତେବେ ଟ୍ରେନର କେଉଁ ବଗିରୁ ମିଳି ଏ ବିସ୍ଫୋରକ ମିଳିଛି, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଏବେ ସୁଦ୍ଧା ସେଭଳି କୌଣସି କଥା ସ୍ପଷ୍ଟ କରିହେବ ନାହିଁ, କାହିଁକି ନା କେବଳ ଯେହେତୁ ଏଇ ବିସ୍ଫୋରକ ମିଳିବା ପରେ ସଙ୍ଗେ ସଙ୍ଗେ ବ୍ୟାରିକେଡ କରାଯାଇଛି ଏବଂ ଗଣମାଧ୍ୟମକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ, ସାଧାରଣ ଲୋକମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। କେବଳ ଯେତେବେଳେ ଟିମ୍ ଅଛନ୍ତି, ବୋମା ନିଷ୍କ୍ରିୟ ଟିମ୍ ଅଛନ୍ତି, ସେମାନେ ପ୍ରଥମେ ଏହାକୁ ନେଇ ଛାନଭିନ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତ ପୁରା ଘଟଣା ସାମ୍ନାକୁ ଆସିପାରିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ତେବେ ଯାହା ତଥ୍ୟ ଦେଉଥିଲା ପ୍ରତିନିଧି ଦୀପକ ଯେ ଭୁବନେଶ୍ୱର ରେଳ ଷ୍ଟେସନରୁ ବିସ୍ଫୋରକ ଜବତ କରାଯାଇଛି। କୋଣାର୍କ ଏକ୍ସପ୍ରେସରୁ ଯେତେବେଳେ ସଫେଇ କର୍ମଚାରୀମାନେ ସଫା କରୁଥିଲେ ଟ୍ରେନ୍ର ବଗିଗୁଡ଼ିକୁ, ସେହି ସମୟରେ ବିସ୍ଫୋରକ ଜବତ କରାଯାଇଛି। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଘଟଣା।